ପ୍ରଦାନ କରିବେ।
ମୁଁ ପବିତ୍ର ମୋହନ ଉପାଧ୍ୟାୟ, ବର୍ତ୍ତମାନ ନଖରା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଅଛି। ଏବେ ଶାଳଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଭାବରେ ପ୍ରାର୍ଥୀ ହୋଇଛି।
ଆପଣ ବ୍ଲକ, ଜିଲ୍ଲା?
ଆମ ଏ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ।
ଆପଣ 5 ବର୍ଷ ନଖରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ଅଧିଷ୍ଠିତ ହୋଇସାରିଛନ୍ତି ଏବଂ ପ୍ରେଜେଣ୍ଟ ସିଟିଂ ସରପଞ୍ଚ ଏବଂ ଶାଳଗାଁ ଗ୍ରାମ ପଞ୍ଚାୟତର ଆପଣ ଅଧିବାସୀ। କ'ଣ ଲକ୍ଷ୍ୟ ରଖି ଆପଣ ଓହ୍ଲେଇଛନ୍ତି ନିର୍ବାଚନକୁ, ଏ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ?
ଆଜ୍ଞା, ମୁଁ ଏ 5 ବର୍ଷ ନୁହେଁ, ମୁଁ 1997 ମସିହାରୁ ଆଜି ପର୍ଯ୍ୟନ୍ତ ନଖରା ଗ୍ରାମ ପଞ୍ଚାୟତରେ ଦୁଇଥର ସରପଞ୍ଚ, ଥରେ ସମିତି ସଭ୍ୟ ହୋଇଛି। ବର୍ତ୍ତମାନ ସରପଞ୍ଚ ଭାବରେ ନଖରା ଗ୍ରାମ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛି। ଯାହାର ଯେଉଁ ନଖରା ଗ୍ରାମ ପଞ୍ଚାୟତ ଯେଉଁ ବିକାଶ ଧାରା ଅଛି, ସେଇ ବିକାଶ ଧାରାକୁ ଆଖି ଆଗରେ ଦେଖି ଶାଳଗାଁ ଗ୍ରାମ ପଞ୍ଚାୟତର ମୋର ପ୍ରିୟ ବନ୍ଧୁ ଏବଂ ସାଙ୍ଗସାଥି ଏବଂ ବହୁ ବୁଦ୍ଧିଜୀବୀ ମୋତେ ନିମନ୍ତ୍ରଣ କଲେ ଶାଳଗାଁ ଗ୍ରାମ ପଞ୍ଚାୟତରେ ଭୋଟରେ ଛିଡ଼ା ହେବା ପାଇଁ। ମୁଁ ଶାଳଗାଁ ଗ୍ରାମ ପଞ୍ଚାୟତର ଏଇ ମନ ନେଇ ଆସିଛି ଯେ ଏ ଅଞ୍ଚଳକୁ ଏକ ବିକାଶମୁଖୀ କରିବି ଏବଂ ସାଧାରଣ ଲୋକଙ୍କର ଯେଉଁ ମୌଳିକ ଅଧିକାର ସେମାନେ ପାଇବାରେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ତାଙ୍କ ମୌଳିକ ଅଧିକାର ଦେବାରେ ମୁଁ ନିଜକୁ ନିୟୋଜିତ କରିବି।
କ'ଣ ଆପଣ ନିର୍ବାଚନ ଅଛି?
ମୋର ନିର୍ବାଚନ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ସରପଞ୍ଚରେ ମୋର ସୂର୍ଯ୍ୟ ଚିହ୍ନ ଏବଂ ମୋ ସାଙ୍ଗରେ ମାଧବପୁର ଗ୍ରାମରୁ କବିତା ପ୍ରଧାନ ଯେ ପାଖରେ ଠିଆ ହେଇଛନ୍ତି, ସେ ସମିତି ମେମ୍ବର ଭାବରେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ଚିହ୍ନ କେଟିଲ ଚିହ୍ନ।
ଭୋଟର ଭାଇ ଭଉଣୀ, ମା ମାଉସୀ, ଶାଳଗାଁ ଗ୍ରାମ ପଞ୍ଚାୟତକୁ କ'ଣ ଆପଣଙ୍କର ଶେଷ ବାର୍ତ୍ତା ଯିବ?
ଶାଳଗାଁ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ, ମୋର ପ୍ରିୟ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଇବି ଏବଂ ମୋର ସାଙ୍ଗସାଥି ଏବଂ ମୋର ପ୍ରିୟଜନମାନଙ୍କୁ ମୋର ଶୁଭେଚ୍ଛା ଦେବି। ମୁଁ ସେମାନଙ୍କୁ ଜଣାଇବି ଯେ ମୋତେ ସୂର୍ଯ୍ୟ ଚିହ୍ନରେ ଏବଂ ଆମର ଭଉଣୀ କବିତା ପ୍ରଧାନଙ୍କୁ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ଯାହାଫଳରେ ମୁଁ ସେମାନଙ୍କର କିଛି କାମରେ ଲାଗିପାରିବି।
ପରିଚୟ ପ୍ରଦାନ କରିବେ।
ମୋ ନାଁ ଦେବେନ୍ଦ୍ର କୁମାର ଜେଠୀ, ଶାଳଗାଁ ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ।
ଆପଣ ବିଗତ 5 ବର୍ଷ ଧରି ମଧ୍ୟ ସରପଞ୍ଚ ଭାବେ ରହିଆସିଛନ୍ତି ଆପଣ ଶାଳଗାଁ ଗ୍ରାମ ପଞ୍ଚାୟତ। ଆପଣଙ୍କର ବ୍ଲକ, ଜିଲ୍ଲା ଟିକେ କୁହନ୍ତୁ।
ମୋର ବ୍ଲକ ହେଲା ଟାଙ୍ଗୀ ଚୌଦ୍ବାର ବ୍ଲକ, ଜିଲ୍ଲା କଟକ।
କ'ଣ ଆପଣଙ୍କର ଏଇ 5 ବର୍ଷ ଭିତରେ କରିଛନ୍ତି ଶାଳଗାଁ ଗ୍ରାମ ପଞ୍ଚାୟତରେ ଯେ ଯେଉଁଥିପାଇଁ ଆପଣଙ୍କୁ ବିଜୁ ଜନତା ଦଳ ତରଫରୁ ପୁନର୍ବାର ଆଶୀର୍ବାଦ ମିଳିଛି ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେବାକୁ, ଏବଂ କ'ଣ ଆପଣଙ୍କର ଅଧୁରା ସ୍ୱପ୍ନ ବାକି ଅଛି?
ଯେ ଶାଳଗାଁ ପଞ୍ଚାୟତର ସମସ୍ତ ମାନେ ଅଧିକାଂଶ ଜନସାଧାରଣ ଆମ ପ୍ରତି ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ ଆମେ ନିଶ୍ଚିତ ଭାବେ ଶାଳଗାଁ ପଞ୍ଚାୟତକୁ ଏକ ନମ୍ବର ଭାବେ ଗଢ଼ି ତୋଳିବୁ। ତା ଭିତରେ ବହୁତ କାର୍ଯ୍ୟ ବି ଆମେ କରିଛୁ, ଯଥା ମଶାଣି ଗୃହଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, ପାନୀୟ ଜଳ, ଆମର କୃଷକ ଭବନ, କଲ୍ୟାଣ ମଣ୍ଡପ ଆଉ ବହୁତ ଢଳେଇ ରାସ୍ତା ବି କରିଛୁ। ତା ସହିତ ସରକାରଙ୍କ ଯୋଜନା ଠିକ୍ ଭାବେ ଲୋକଙ୍କ ପାଖରେ ନେଇ ପହଞ୍ଚେଇଛୁ। ବହୁତ ଲୋକଙ୍କର ଭତ୍ତା, ଆମର ରାସନ କାର୍ଡ଼ ବି ଲୋକମାନଙ୍କର କରିଛୁ। ହରିଶ୍ଚନ୍ଦ୍ର ଯୋଜନାକୁ ସଫଳ ରୂପାୟନ ବି କରିଛୁ। ବହୁତ ଲୋକଙ୍କ, ଗରିବ ଲୋକଙ୍କ ପାଖରେ ଯାଇକରି ପହଞ୍ଚିଛି।
କ'ଣ ଆପଣଙ୍କର ଆଉ ବାକି ରହିଯାଇଛି କାମ? ଆଗାମୀ 5 ବର୍ଷରେ ଶାଳଗାଁ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଆପଣ ପ୍ଲାନିଂ କରିଛନ୍ତି?
ପାନୀୟ ଜଳର ଯେଉଁ ଅଭାବ ବି ଥିଲା, ଯାହା ନା କାହିଁକି ଆମର ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ପାନୀୟ ଜଳ 220 କୋଟି ଟଙ୍କାର ବଜେଟ୍ ସାଙ୍କସନ୍ ସରିଛି। ତା ପ୍ରୋସିଜର ଭିତରେ ବର୍ତ୍ତମାନ ଅଛି। ଆଶା କରୁଛି ବିଧାନସଭା ଇଲେକ୍ସନ ପୂର୍ବରୁ ସେଇଟା ସମ୍ପୂର୍ଣ୍ଣ ହେବ ବୋଲି। ଆଉ ଗୋଟେ କ'ଣ ହେଉଛି ନା, ଆମର ମାଧପୁର ରାସ୍ତା ଆଉ ପଞ୍ଚାୟତ ଅଫିସ ପାଖରୁ ନେଳିଆ ଆଡି ରାସ୍ତା ସଂଯୋଗୀକରଣ ପାଇଁ ତାପରେ ପଦକ୍ଷେପ ନେଇଛୁ, କିଛି ଢଳେଇ ବି କରିଛୁ। କଲ୍ୟାଣ ମଣ୍ଡପ ଛାତ ଲେବୁଲ ପର୍ଯ୍ୟନ୍ତ କାମ ବି ଏବେ ସୁଦ୍ଧା ଚାଲିଛି।
କ'ଣ କହିବେ ଆପଣ ଟାଙ୍ଗୀ ଚୌଦ୍ବାର ବ୍ଲକ, କଟକ ଜିଲ୍ଲା, ଆପଣଙ୍କର ଶାଳଗାଁ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ, ମା ମାଉସୀମାନଙ୍କୁ?
ସମସ୍ତ ଶାଳଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ମଉସା ମାଉସୀ ଏବଂ ମୋର ସାଥୀମାନଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ମୋତେ ବିପୁଳ ସଂଖ୍ୟାରେ ଆପଣମାନେ ଆଶୀର୍ବାଦ କରି ଭୋଟ ଦେଲେ ଖୋଲା ବହି ଚିହ୍ନରେ ମୁଁ ନିଶ୍ଚିତ ଭାବେ ଆପଣଙ୍କ ସେବାରେ ଲାଗି ଶାଳଗାଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ଗରିବ ଲୋକଙ୍କର ସେବା କରି ମୁଁ ନିଜକୁ ଧନ୍ୟ ମନେ କରିବି ବୋଲି ଏତିକି ବାର୍ତ୍ତା ଦେଉଛି।